ଲଣ୍ଡନରୁ ଫେରିବେ କି ସଙ୍ଗୀତା? ତାମିଲନାଡୁ ଆସି ସମ୍ଭାଳିବେ କି ମିସେସ୍ ସିଏମଙ୍କ କୁର୍ସି? ତାମିଲନାଡୁକୁ ନୂଆ ରୂପ ଦେଉଛନ୍ତି ସିଏମ୍ ବିଜୟ ଥଲାପତି। ଏହି ମହାନ କାମରେ କିଏ ଦେବ ତାଙ୍କ ସାଥ? କିଏ ନିଭାଇବେ ମିସେସ୍ ସିଏମଙ୍କ ଦାୟିତ୍ୱ? ଫେରିବେ ସଙ୍ଗୀତା ନା ତ୍ରିଷା ମାରିବେ ବାଜି? ତ୍ରିଷାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟବାସୀଙ୍କ ମନରେ ଏବେ ଏହି ଗୋଟିଏ ପ୍ରଶ୍ନ। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ପରେ ତ୍ରିଷାଙ୍କୁ ନେଇ ବିଜୟଙ୍କୁ ଏଆଇଡିଏମ୍କେ ନେତାଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ବିଜୟ କେବେ ତାଙ୍କ ପ୍ରେମିକା ତ୍ରିଷାଙ୍କୁ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି, ତାହାକୁ ତାମିଲନାଡୁବାସୀ ଅପେକ୍ଷା କରି ରହିଛନ୍ତି ବୋଲି କଟାକ୍ଷ କରିଛନ୍ତି ବରିଷ୍ଠ ଏଆଇଏଡିଏମ୍କେ ନେତା ଆର୍ ବି ଉଦୟକୁମାର। ଉଦୟକୁମାରଙ୍କ ମନ୍ତବ୍ୟକୁ ନେଇ ପ୍ରତିବାଦ କରିବା ସହ ମଦୁରାଇର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି ତ୍ରିଷାଙ୍କ ପ୍ରଶଂସକମାନେ।
மூணு சாவா என்ன சாவா? எனக்கு எங்க அண்ணனுக்கு தெரிஞ்சதெல்லாம் திரிஷா மட்டும் தாங்க. சும்மா
ବିଜୟଙ୍କୁ ଅଡୁଆ କରୁଛି ଚୋରା ପ୍ରେମ। ରାଜନୀତିର ସଡ଼କରେ ବିଜୟଙ୍କ ପାଇଁ କଣ୍ଟା ପାଲଟିଲେଣି ତ୍ରିଷା। କିଛି ଦିନ ପୂର୍ବେ କାବେରୀ ପ୍ରସଙ୍ଗରେ ତ୍ରିଷାଙ୍କୁ ଘୋଷାଡ଼ି ବିଜୟଙ୍କୁ ଟାର୍ଗେଟ କରି ଡବଲ ମିନିଂ ମନ୍ତବ୍ୟ ଦେଇଥିଲେ ଡିଏମ୍କେ ନେତା ଉଦୟନିଧି, ଯାହାକୁ ଟିଭିକେ ମହିଳା ଶାଖା ପ୍ରବଳ ବିରୋଧ କରିଥିଲା। ଏଥିସହ ପୋଲିସ ନିକଟରେ ଅଭିଯୋଗ ବି କରିଥିଲା। ଫଳରେ ଷ୍ଟାଲିନ ଜୁନିୟରଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ତ୍ରିଷାଙ୍କ ଉଦ୍ଦେଶ୍ୟରେ ତାଙ୍କ ମନ୍ତବ୍ୟ ଉଦ୍ଦିଷ୍ଟ ନଥିଲା ବୋଲି ସ୍ପଷ୍ଟ କରିଥିଲେ ଉଦୟନିଧି ଷ୍ଟାଲିନ। ତାମିଲନାଡୁ ସିଏମ୍ ହେବାକୁ ସ୍ୱପ୍ନ ଦେଖନ୍ତି ତ୍ରିଷା।
சிஎம் ஆகணும்.
நிஜமாவா?
நிஜமா சொல்றேங்க, டெஃபினெட்லி.
ବହୁ ପୂର୍ବରୁ ସେ ନିଜର ଏହି ଇଚ୍ଛା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଫିଲ୍ମ କ୍ୟାରିୟରରେ ବିଜୟଙ୍କ ସହ ତାଙ୍କ ନାଁ ବେଶ୍ ଯୋଡ଼ା ଯାଇଥିଲା। ଉଭୟଙ୍କୁ ସବୁବେଳେ ଏକାଠି ଦେଖିବାକୁ ମିଳିଥିଲା। ବିଜୟ ସିଏମ୍ ହେବା ପରେ ତ୍ରିଷା ହିଁ ପ୍ରଥମ ବ୍ୟକ୍ତି ଭାବେ ତାଙ୍କ ଘରେ ପହଞ୍ଚିଥିଲେ। ସିଏମ୍ ଭାବେ ବିଜୟ ଯେତେବେଳେ ଶପଥ ନେଲେ, ସେତେବେଳେ ସମାରୋହରେ ତ୍ରିଷାଙ୍କ ଖୁସି ତାଙ୍କ ଚେହେରାରେ ବେଶ୍ ଜଣାପଡୁଥିଲା। ବହୁ ପୂର୍ବରୁ ବିଜୟ ସଙ୍ଗୀତାଙ୍କ ପତି ପତ୍ନୀ ଔର ୱୋର କାହାଣୀରେ ସେହି ୱୋ ପାଲଟି ଯାଇଥିଲେ ତ୍ରିଷା। ଏମିତିକି ସଙ୍ଗୀତା ଡିଭୋର୍ସ କେସ୍ ବି ଫାଇଲ୍ କରିଥିଲେ। ମାତ୍ର ଘର ବଞ୍ଚାଇଦେଲା ପୁଅ ଜସନ ସଞ୍ଜୟଙ୍କ ଗୋଟିଏ କଥା। ଜସନ କହିଥିଲେ, "ମୋ ଆପା ଏବେ ସିଏମ୍, ମୋତେ ଏବଂ ଆମ ପରିବାରକୁ ଏହି ଲିଗାସିକୁ ଆଗକୁ ନେବାକୁ ପଡ଼ିବ।" ଯାହା ପରେ ଡିଭୋର୍ସ କେସ୍ ପ୍ରତ୍ୟାହାର କରିନେଇଥିଲେ ସଙ୍ଗୀତା। ବିଜୟଙ୍କୁ ଟାର୍ଗେଟ କରିବାକୁ ତ୍ରିଷା ପାଲଟିଛନ୍ତି ବିରୋଧୀଙ୍କ ପାଇଁ ଏକ ଅସ୍ତ୍ର। ଏମିତିରେ ସ୍ୱାମୀଙ୍କ ସାଥ ଦେବେ କି ସଙ୍ଗୀତା? ଲଣ୍ଡନରୁ ଫେରି ସମ୍ଭାଳିବେ କି ଉପମୁଖ୍ୟମନ୍ତ୍ରୀ ପଦ?